ନୀଳଗିରି କଂଗ୍ରେସ ଭବନରେ ଗାନ୍ଧୀଜୀଙ୍କର 151ତମ ଜନ୍ମଦିନପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଭବନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମତିଥି ପାଳନ କରାଯାଇଛି। ଏହି ଜନ୍ମଦିନ ଅବସରରେ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ବିଧାୟକ ପ୍ରାର୍ଥିନୀ ରାଣୀ ମନୋଜା ମଞ୍ଜରୀ ଦେବୀ, ଯୁବ କଂଗ୍ରେସ ସଭାପତି ନିଗମ ମହାପାତ୍ର, ଯୁବନଗର ସଭାପତି ସତ୍ୟଜିତ ପ୍ରଧାନ ଆଦି ଉପସ୍ଥିତ ରହି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ନୀଳଗିରିରେ କିପରି କଂଗ୍ରେସ ଦଳ ସୁଦୃଢ଼ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ ସମସ୍ତ କର୍ମୀମାନଙ୍କୁ କହିଥିଲେ। ଯୁବ କଂଗ୍ରେସର ସଭାପତି ନିଗମ ମହାପାତ୍ର କହିଛନ୍ତି, ଆଗାମୀ ଦିନରେ କିପରି ଗାଁ ଗାଁରେ ଯାଇ ଲୋକଙ୍କ ଭଲମନ୍ଦ ବୁଝିବା, କରୋନା ଭଳି ମହାମାରୀରୁ କିପରି ବଞ୍ଚିବା ସେଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କୁ ସଚେତନତା କରାଇବେ, ଏଥିପ୍ରତି ଯୁବ କଂଗ୍ରେସ ସଦା ତତ୍ପର ଅଛି ବୋଲି କହିଥିଲେ। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।